ସମ୍ପରୁ ପଞ୍ଚାୟତର ତୁରଙ୍ଗ ୟୁଜିସି ଏମ୍ଇ ସ୍କୁଲରେ ଏଲ୍ଟି ତରଫରୁ ପିଲାମାନଙ୍କ ପାଇଁ ଡେସ୍କ ବେଞ୍ଚ, ଖେଳଣା, ବ୍ୟାଗ୍ ଓ ପାଣି ଫିଲ୍ଟର ପ୍ରଦାନ କରାଯାଇଥିଲା। ଧର୍ମଶାଳା ସମ୍ପରୁ ପଞ୍ଚାୟତର ତୁରଙ୍ଗ ୟୁଜି ଏମ୍ଇ ସ୍କୁଲରେ ଏଲ୍ଟି ତରଫରୁ ପିଲାମାନଙ୍କ ବସିବା ପାଇଁ ଡେସ୍କ ବେଞ୍ଚ, ଖେଳିବା ପାଇଁ ଖେଳଣା, ପିଇବା ପାଇଁ ପାଣି ଫିଲ୍ଟର, ଅଫିସ ପାଇଁ କମ୍ପ୍ୟୁଟର ଦେଇଥିଲେ। ଏଥିସହିତ କମ୍ପାନୀ ତରଫରୁ ପିଲାମାନଙ୍କୁ କହିଥିଲେ, ଆଗକୁ ତମ ସହିତ ଅଛୁ, ଯଦି କିଛି ଦରକାର ହୁଏ କିଛି ଜିନିଷ ଆମ କମ୍ପାନୀ ଦେବା ପାଇଁ ପ୍ରସ୍ତୁତ ରହିଅଛି। କିନ୍ତୁ ଯେତିକି ପିଲା ଆସିଛ ପଢ଼ିବା ପାଇଁ, ତାଠାରୁ ଅଧିକ ସ୍କୁଲକୁ ଆସିବା ପାଇଁ ସବୁ ପିଲା ଚେଷ୍ଟା କରିବ। ପିଲାମାନେ କହିଲେ, ଆପଣଙ୍କ କଥା ନିଶ୍ଚିତ ମାନିବୁ। ପିଲାମାନଙ୍କର ଯେଉଁ ଆଶା ରହିଥିଲା, ଆମ୍ଭେମାନେ କେଉଁଦିନ ଡେସ୍କ ବେଞ୍ଚରେ ବସିବୁ, କେବେ ଫିଲ୍ଟର ପାଣି ପିଇବୁ, ସେସବୁ ଆଶାକୁ ଆମ ପାଖରେ ଏଲ୍ଟି କମ୍ପାନୀ ଯୋଗାଇ ଦେଇଛନ୍ତି। ସେଥିପାଇଁ ଆମ୍ଭେ ଏଲ୍ଟି ପାଖରେ କୃତଜ୍ଞ ଅଟୁ। ଏହି ସଭା କାର୍ଯ୍ୟରେ ଏଲ୍ଟି ତରଫରୁ ମୁଖ୍ୟତଃ ଭାବେ ଅମ୍ବର ଏଚ୍ ନାନାଭାଟି, ମାଥୁର ରାଜଶେଖର, ଅଜୟ କୁମାର ନାୟକ, ମହେଶ୍ୱର ପତି, ଶୈଳେଶ କୁମାର, ଶ୍ରୀନିବାସ ଗୋପାଳ, ବିଜୟ କୁମାର ଝା, ସନ୍ତୋଷ କୁମାର ପ୍ରଧାନ, ଦେବମାନ ସେଠୀ, ଅବିନାଶ ମହାନ୍ତି, ଆନନ୍ଦ କୁମାର ପ୍ରଧାନ, କ୍ଷେତ୍ରମୋହନ ଦାସ ଉପସ୍ଥିତ ଥିଲେ। ତାଙ୍କ ସହିତ ତୁରଙ୍ଗ, ସାହସପୁର, ନୂଆଗାଁର ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଧର୍ମଶାଳାରୁ ଈଶ୍ୱରଚନ୍ଦ୍ର ବାରିକଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।